ପିଲାଦିନ କଥା ଯେତେବେଳେ ଆମର ମନେ ପଡ଼ିଯାଏ, ଦେହ ସେତେବେଳେ ପୁଲକିତ ହେଇଯାଏ, ଶିହରିତ ହେଇଯାଏ। ଯଦି ଆମେ ବନ୍ଦେ ଉତ୍କଳ ଜନନୀ ଏଇ କଥାକୁ ମନେ ପକାଉ, ତାହେଲେ ମନେ ପଡ଼ିଯାଏ ପିଲାବେଳେ ସ୍କୁଲରେ ପ୍ରାର୍ଥନା ସଭାର କଥା। 5-6 ଜଣ ପିଲା ଯେଉଁମାନଙ୍କୁ ଏଇ ଗୀତଟି ଭଲ ଭାବରେ ଜଣା, ସେମାନେ ଉପରେ ଠିଆ ହେଇଥିବେ ଏବଂ ସେମାନେ ଗାଉଥିବା ଗୀତକୁ ଆମେ ସମସ୍ତେ ଅନୁସରଣ କରୁଥିବା। ଏଇ କଥା କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବାକୁ ଯାଇ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କୁ କହିଛନ୍ତି, ଆଜି ମାନେ 30 ତାରିଖ 5:30ରେ ଏହି ଗୀତଟିକୁ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି ଗାନ କରିବା ପାଇଁ। ଖୁବ୍ ସୁନ୍ଦର କଥା। ତେବେ ବନ୍ଦେ ଉତ୍କଳ ଜନନୀ ଏଇ ଯେଉଁ ଜାତୀୟ ସଙ୍ଗୀତ, ଯେତେବେଳେ ୟାକୁ ପାଠ ଆମେ କରେ, ସେତେବେଳେ ଜଣାପଡ଼େ ଆମ ସାହିତ୍ୟ ଶବ୍ଦାବଳୀ କେତେ ରୁଚିମନ୍ତ, କେତେ ସମୃଦ୍ଧ, କେତେ ଅର୍ଥପୂର୍ଣ୍ଣ, କେତେ ଭାବପୂର୍ଣ୍ଣ। ଯେତେବେଳେ ବନ୍ଦେ ଉତ୍କଳ ଜନନୀ ସୋସିଆଲ ମିଡ଼ିଆରେ କାଲିଠୁ ଘୁରି ବୁଲୁଛି, ମୋର କୌତୂହଳ ଜାତ ହେଲା ଏବଂ ମୁଁ ଏ ସବୁର ଅର୍ଥ, 6ଟି ଯାକ ପଦର ଅର୍ଥ ଜାଣିବା ପାଇଁ ଚେଷ୍ଟା କଲି। ଅନେଷ୍ଟଲି କହିବାକୁ ଚାହୁଁଛି, କିଛି ଶବ୍ଦ ମୋତେ କଷ୍ଟ ହେଲା, ହୁଏତ ମନେ ପଡ଼ିଲାନି, ମୁଁ ଭୁଲି ଯାଇଛି କିମ୍ବା ମୁଁ କେବେ ଆଗରୁ ଜାଣିନଥିଲି। ତେବେ ମୁଁ ଭାବିଲି ମୋ ଭଳି ଏମିତି ନିଶ୍ଚିତ ଭାବରେ ଅନେକ ଲୋକ ଥିବେ ଯେଉଁମାନେ ହୁଏତ ଗୀତଟି ଅନ୍ତରରେ ରଖିଛନ୍ତି, କଣ୍ଠସ୍ଥ କରିଛନ୍ତି, କିନ୍ତୁ ଏହାର ଅର୍ଥ ହୁଏତ ସେମାନଙ୍କୁ ଶବ୍ଦ ଶବ୍ଦର ଅର୍ଥ ଜଣା ନଥିବ। ସେଥିପାଇଁ ମୁଁ ପିଲାଦିନେ ଯାହାଙ୍କର ଗାଇଡାନ୍ସରେ ଓଡ଼ିଆ ବ୍ୟାକରଣ, ଓଡ଼ିଆ ଲିଟରେଚର ପଢ଼ିଛି, ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ଶତପଥୀ, ତାଙ୍କୁ ଫୋନ୍ କଲି ଏବଂ ଏହାର ଅର୍ଥ ଜାଣିବାକୁ ଚେଷ୍ଟା କଲି, ପ୍ରତ୍ୟେକଟି ପଦର ପଦ ପଦର ଅର୍ଥ, ଏବଂ ତାପରେ ନିଷ୍ପତ୍ତି ନେଲି ଗୋଟେ ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ବନ୍ଦେ ଉତ୍କଳ ଜନନୀ ଗୀତର ପ୍ରତ୍ୟେକ ପଦର ଅର୍ଥ ଆପଣଙ୍କ ପାଖରେ ପହଞ୍ଚେଇବି। ସୋ ଆରମ୍ଭ କରିବା। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ସୋ କଷ୍ଟ ଶବ୍ଦ ରହିଲା ଚାରୁ, ଚାରୁ ମାନେ ସୁନ୍ଦର, ହାସମୟୀ ଯାହାର ମୁହଁ ସବୁବେଳେ ହସ ହସ, ଭାସମୟୀ ଯାହାର ଭାଷା ସୁନ୍ଦର। ଯେଉଁ ଉତ୍କଳ ଜନନୀଙ୍କ ମୁଖମଣ୍ଡଳ ସୁନ୍ଦର ହସ ହସ, ଯେଉଁ ଉତ୍କଳ ଜନନୀଙ୍କର ଭାଷା ସୁନ୍ଦର ଓ ମଧୁର, ସେଇ ଉତ୍କଳ ଜନନୀଙ୍କୁ ମୁଁ ବନ୍ଦନା କରୁଛି। ପ୍ରଥମ ପଦ, ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ର ତଟିନୀ କୂଳ ଶିକର ସମୀର, ଜନନୀ ଜନନୀ ଜନନୀ। କଷ୍ଟ ଶବ୍ଦ ପୂତ ପବିତ୍ର ଆପଣମାନେ ଜାଣିଥିବେ, ପୟୋଧି ସମୁଦ୍ର, ତାଳ ତମାଳ ଦୁଇଟି ବୃକ୍ଷ, ଦୁଇଟି ଗଛ, ଏବଂ ଶୁଭ୍ର ଯାହାର ଅର୍ଥ ଆପଣ ଧଳା ଭାବିପାରନ୍ତି, ପବିତ୍ର ଭାବିପାରନ୍ତି, ଶିକର ଜଳ କଣାଯୁକ୍ତ ପବନ ବା ଥଣ୍ଡା ପବନ। ଯେଉଁ ଜନନୀଙ୍କର ଶରୀରକୁ ପବିତ୍ର ମହୋଦଧି ସଦା ସର୍ବଦା ଧୋଇ ଦେଉଛି, ଯେଉଁ ଉତ୍କଳ ଜନନୀଙ୍କ ଦେହରେ ପ୍ରବାହିତ ନଦୀଗୁଡ଼ିକରେ ତାର ତୀର ବା ତଟ ବା କୂଳ ତାଳ ତମାଳ ଆଦି ଗଛରେ ସୁଶୋଭିତ, ଧଳା ବା ପବିତ୍ର ତଟିନୀ କୂଳ, ଏବଂ ଏହି କୂଳରୁ ଶିକର ଶୀର ମାନେ ଥଣ୍ଡା ପବନ ବୋହି ଆସେ, ସେଇ ଜନନୀଙ୍କୁ ମୁଁ ବନ୍ଦନା କରୁଛି। ପରବର୍ତ୍ତୀ ପଦ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ମୁଁ ସକାଳେ ଆଜି ଅସିତ ମହାନ୍ତି ସାର୍ଙ୍କର ଗୋଟେ ଫେସବୁକ୍ ପୋଷ୍ଟ ପଢ଼ିଥିଲି। ସେଥିରେ ଗୋଟେ ଦ୍ୱିମତ ଅଛି, ଘନ ଘନ ନୁହେଁ ଘନ ବୋଲିକି। ତେବେ ସିଏ ତ ଅଲଗା କଥା। ଯାହା ଅର୍ଥ ହେଉଛି ଘନ ବନଭୂମି ବା ଘନ ଘନ ବନଭୂମି ମାନେ ଯାହାର ଅଙ୍ଗରେ ଆମ ଜନନୀ ଉତ୍କଳ ଜନନୀଙ୍କର ଅଙ୍ଗରେ ଘଞ୍ଚ ଜଙ୍ଗଲ ଶୋଭା ପାଉଛି। ନୀଳ ଭୂଧର ମାନେ ନୀଳ ପର୍ବତ ଶ୍ରେଣୀ, ତରଙ୍ଗ ମାନେ ଲହରୀ ପରି ଦେଖାଯାଉଛି। ଯେଉଁ ଜନନୀଙ୍କର ଶରୀର ସଦା ସର୍ବଦା ସୁନ୍ଦର ପକ୍ଷୀମାନଙ୍କର କଳରବରେ ପରିପୂର୍ଣ୍ଣ, ମୁଁ ସେଇ ଜନନୀଙ୍କୁ ବନ୍ଦନା କରୁଛି। ପରବର୍ତ୍ତୀ ପଦ, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ମାନେ ସୁନ୍ଦର ଶାଳ ବୃକ୍ଷ ବା ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ କ୍ଷେତ୍ର ବୋଲି ଆପଣ ଭାବିପାରନ୍ତି। ଯେଉଁ ଜନନୀଙ୍କର ଅଙ୍ଗମଣ୍ଡନ କରିଛି, ଯେଉଁ ଜନନୀଙ୍କର ନେତ୍ର ଆଖି ଦୁଇଟି ଜ୍ଞାନ ଆଉ ବିଜ୍ଞାନର ବାର୍ତ୍ତା ଦେଉଛି। ଉଟଜ ୟା ଭିତରେ ଗୋଟେ କଷ୍ଟ ଶବ୍ଦ। ଉଟଜ ମାନେ କୁଡ଼ିଆ ଘର ବା କୁଟୀର। ଯୋଗୀ ଋଷିମାନଙ୍କର ଉଟଜ ମାନେ କୁଡ଼ିଆ ଘର। ଏହି ହେତୁ ଯାହାର ଶରୀର ଅତ୍ୟନ୍ତ ପବିତ୍ର, ସେଇ ଉତ୍କଳ ଜନନୀଙ୍କୁ ମୁଁ ବନ୍ଦନା କରୁଛି। ପରବର୍ତ୍ତୀ ପଦ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳୀ ଶୋଭିତ ବେଶ, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶ, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଯେଉଁ ଦେଶକୁ ସୁନ୍ଦର ସୁନ୍ଦର ମନ୍ଦିରମାଳା ମଣ୍ଡନ କରୁଛନ୍ତି, ଯେଉଁ ଜନନୀଙ୍କର ବେଶଭୂଷାରେ ଉତ୍କଳୀୟ ଚାରୁ କଳାର ମହକ ରହିଛି, ଯେଉଁ ଦେଶ ଅନେକ ପୁଣ୍ୟ ତୀର୍ଥରେ ପରିପୂର୍ଣ୍ଣ, ମୁଁ ସେଇ ଜନନୀଙ୍କୁ ବନ୍ଦନା କରୁଛି। ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପଦ, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। କଷ୍ଟ ଶବ୍ଦ ସୁର ଆପଣମାନେ ଜାଣିଛନ୍ତି ବୀର, ଗେହା ଶରୀର ବା ଗୃହ ଘର, ଦର୍ପିତ ଦର୍ପଯୁକ୍ତ ବା ଗର୍ବଯୁକ୍ତ, ଶୋଣିତ ରକ୍ତ, ଅରିକୁଳ ଶତ୍ରୁ ସମୂହ ଏବଂ କୃତବର ଯାହାର ଅର୍ଥ ହେଉଛି ଶ୍ରେଷ୍ଠତା ବା ଖ୍ୟାତି। ଯେଉଁ ଉତ୍କଳ ଜନନୀଙ୍କର କୋଳରେ ଅନେକ ଦର୍ପିତ ବୀର ପୁତ୍ର ଜନ୍ମ ହୋଇଥିବାରୁ ସେ ଦର୍ପିତା ବା ଗର୍ବିତା, ଯାହାର ଶରୀର ଅରିକୁଳ ବା ଶତ୍ରୁ ସମୂହଙ୍କ ରକ୍ତରେ ଚର୍ଚ୍ଚିତ ବା ରଞ୍ଜିତ ହୋଇଛି, ସ୍ନେହଦାତ୍ରୀ ଭାବରେ ସମଗ୍ର ବିଶ୍ୱରେ ଯାହାର କୃତବର ବା ଶ୍ରେଷ୍ଠତା ବା ଖ୍ୟାତି ରହିଛି, ମୁଁ ସେହି ଜନନୀଙ୍କୁ ବନ୍ଦନା କରୁଛି, ପ୍ରଣାମ କରୁଛି। ବନ୍ଦେ ଉତ୍କଳ ଜନନୀ। ଶେଷ ପଦ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ଘୋଷିତ ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟେ, ଜନନୀ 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 ବନ୍ଦେ ଉତ୍କଳ ଜନନୀ। କଷ୍ଟ ଶବ୍ଦ କବିକୁଳ କବି ସମୂହ, ମୌଳିର ଅର୍ଥ ମସ୍ତକ ବା ଶ୍ରେଷ୍ଠ, ସୁନନ୍ଦନ ଉତ୍ତମ ସନ୍ତାନ ଏବଂ ଶରଣ୍ୟେ ଯାହାର ଅର୍ଥ ହେଉଛି ସମସ୍ତଙ୍କର ଶରଣଦାତ୍ରୀ। କବିକୁଳ ଆପଣମାନଙ୍କୁ କହିଲି କବି ସମୂହ, ଶ୍ରେଷ୍ଠ କବି ଓ ସୁସନ୍ତାନମାନଙ୍କ ଦ୍ୱାରା ଯିଏ ବନ୍ଦନୀୟା, ଯେଉଁ ଉତ୍କଳ ଜନନୀଙ୍କର ଅନିନ୍ଦ୍ୟ କୀର୍ତ୍ତି ସାରା ବିଶ୍ୱରେ ବିଶେଷ ଭାବରେ ଘୋଷିତ, ସେ ଧନ୍ୟା, ସେ ପୁଣ୍ୟା ଏବଂ ସମସ୍ତଙ୍କର ସେ ହେଉଛନ୍ତି ଶରଣଦାତ୍ରୀ। ସେହି ଉତ୍କଳ ଜନନୀଙ୍କୁ ମୁଁ ବନ୍ଦନା କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆରମ୍ଭରୁ ମୁଁ କହିଥିଲି, ଯେବେ ଏହାର ଅର୍ଥ ଆପଣ ଜାଣିବାକୁ ଚେଷ୍ଟା କରିବେ ଏବଂ ହୃଦୟର ସହିତ ଏହି ସଙ୍ଗୀତକୁ ଆପଣ ଗାନ କରିବେ, ପାଠ କରିବେ, ଆପଣଙ୍କୁ ବୁଝା ପଡ଼ିବ ଆମ ସାହିତ୍ୟ କେତେ ରୁଚିମନ୍ତ, କେତେ ଶ୍ରଦ୍ଧା ରହିଛି, କେତେ ଭାବପୂର୍ଣ୍ଣ, କେତେ ଅର୍ଥପୂର୍ଣ୍ଣ ଏବଂ କେତେ ସମୃଦ୍ଧ। ବର୍ତ୍ତମାନ ପାଇଁ ଏତିକି। ଠିକ୍ 5:30ରେ ଓଡ଼ିଆ ଭାଇ ଭଉଣୀ ଯିଏ ଯେଉଁଠି ବି ପୃଥିବୀର ଯେଉଁ କୋଣରେ ବି ଥାଆନ୍ତୁ ନା କାହିଁକି, ସମସ୍ତେ ଗାନ କରିବା ବନ୍ଦେ ଉତ୍କଳ ଜନନୀ।